ଅପରଟିଭ ମାଗିଲି, ନଦେବା ଯୋଗୁରୁ ମୁଁ ଗାଡ଼ି ସାଇଡ୍ କରିଦେଇଥିଲି।
ହୁଁ।
ସେ ହାଇଟେକ୍ ବସ୍ ଆଣି ମୋତେ ପୁରା ବାଡ଼େଇକି ଚାଲିଲା। ଯାଇକି ସେ ଆଗକୁ ଟିକେ ରଖିଦେଇ ସେ ଡ୍ରାଇଭର ବୁଲିକି ପଳେଇଛି ଆଜ୍ଞା। ସାମ୍ନା ଆଣିକି ବାଡ଼େଇଲା।
ଆଚ୍ଛା, ସିଏ ଆଣିକି ବାଡ଼େଇଲେ। ଆଚ୍ଛା, ଅଧିକାଂଶ ସମୟରେ ଯେତେବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୁଏ, ସେତେବେଳେ ଏଭଳି ଘଟଣା ସାମ୍ନାକୁ ଆସେ ଯେ ନିଶାସକ୍ତ ଥାନ୍ତି ଡ୍ରାଇଭର ବୋଲି।
ବାଡ଼େଇଲା, ହଁ।
ଆପଣ ମଦ୍ୟପାନ କରିଥିଲେ କି?
ନାଇଁ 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 ଆଜ୍ଞା, ନାଇଁ, ସେ ଚେକ୍ ହେଲେ ହେଲା।
କେଦାର ବାବୁ, ଆପଣଙ୍କ ଆଶୁ ଆରୋଗ୍ୟ ତ ପ୍ରଥମେ କାମନା କରିବୁ। କିଭଳି ଭାବରେ ଘଟିଲା ଏଇ ଦୁର୍ଘଟଣା? କେମିତି ହେଲା ଆକ୍ସିଡେଣ୍ଟ?
ଆଜ୍ଞା।
ମୁଁ କହିଲି, କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା? କେମିତି ଏଇ ଦୁର୍ଘଟଣା ହେଲା?
ଆଜ୍ଞା, ମୁଁ ସିଆଡ଼ୁ ଆସିଥିଲି ଖଣ୍ଡଦୋଳରୁ, ବାହାଘର ଭଡ଼ା ଧରିକି ଆସିଥିଲି।
ହୁଁ।
ଏଠି ଖାଇବା ପିଇବା କଲା ବେଳକୁ 12ଟା 10-15 ହେଲା। ଆଉ ଯାଉଥିଲି ଆଜ୍ଞା, ବାଟରେ ଗୋଟେ ଆକ୍ସିଡେଣ୍ଟ ହେଲା। ସେ କ'ଣ ମୁଁ ତା ଗାଡ଼ି ଅପରଟିଭ ମାଗିଲି, ନଦେବା ଯୋଗୁରୁ ମୁଁ ଗାଡ଼ି ସାଇଡ୍ କରିଦେଇଥିଲି।
ହୁଁ।
ସେ ହାଇଟେକ୍ ବସ୍ ଆଣି ମୋତେ ପୁରା ବାଡ଼େଇକି ଚାଲିଲା। ଯାଇକି ସେ ଆଗକୁ ଟିକେ ରଖିଦେଇ ସେ ଡ୍ରାଇଭର ବୁଲିକି ପଳେଇଛି।
ନାଇଁ, ସାମ୍ନା ସାମ୍ନି ମାଡ଼ ହେଲା ଗାଡ଼ି ସାମ୍ନା ସାମ୍ନି କେମିତି ହେଲା?
ହଁ ଆଜ୍ଞା।
ଆପଣ ଆପଣଙ୍କ ରୁଟ୍ରେ ଯାଉଥିବେ ତ ସାମ୍ନା ପଟୁ କେମିତି ପିଟି ହେଲା?
ହଁ ହଁ।
ମାନେ କୋଉ
ନାଇଁ, ସିଏ ଆଜ୍ଞା ସାମ୍ନା ଆଣିକି ବାଡ଼େଇଲା।
ଆଚ୍ଛା, ସିଏ ଆଣିକି ବାଡ଼େଇଲେ। ଆଚ୍ଛା, ଅଧିକାଂଶ ସମୟରେ ଯେତେବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୁଏ, ସେତେବେଳେ ଏଭଳି ଘଟଣା ସାମ୍ନାକୁ ଆସେ ଯେ ନିଶାସକ୍ତ ଥାନ୍ତି ଡ୍ରାଇଭର ବୋଲି।
ବାଡ଼େଇଲା, ହଁ।
ଆପଣ ମଦ୍ୟପାନ କରିଥିଲେ କି?
ନାଇଁ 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 ଆଜ୍ଞା, ନାଇଁ, ସେ ଚେକ୍ ହେଲେ ହେଲା।
ଆଜ୍ଞା, ମାନେ ଆପଣ ଆପଣଙ୍କ ଆଡ଼ୁ ଠିକ୍ ଥିଲେ।
ଆଜ୍ଞା, RTM।
ରାସ୍ତା ଅନ୍ଧାରୁଆ ଥିଲା?
ନାଇଁ, ଅନ୍ଧାର ଆମ ଗାଡ଼ିର ଲାଇଟ୍ ତା ଗାଡ଼ି ଲାଇଟ୍ ଅଛି। ଅପରଟିଭ ନ ମାଗିଲେ ମୁଁ ଗାଡ଼ି ସ୍ଲୋ କରିଦେଲି। ସେଇଠି ଅନ୍ଧାରିଆ ଜାଗା, ବୁଝିଲେ ନା?
ଆଜ୍ଞା।
ନାଇଁ, ଲାଇଟ୍ ଫାଇଟ୍ ନାଇଁ ନା, ସେ ଜାଗାଟା ସୁନସାନ ଜାଗା ନା, କଲେଜ ଜାଗାରେ।
ହଁ।
ହେଲେ ସେ ସଡନ୍ ଆଣିକି ଅପରଟିଭ ନ ମାରିବା ଯୋଗୁରୁ ମୁଁ ଗାଡ଼ି ସାଇଡ୍ କରିଥିଲି। ସେ ଆଣିକି ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ମୁଁ ଆଉ କିଛି ଜାଣିନି।
ଆଜ୍ଞା, ସେ ବସ୍ ମାନେ ଯେହେତୁ ବର୍ତ୍ତମାନ ସମୟରେ ବର୍ଷା ଚାରିଆଡ଼େ ରହିଛି, ତ ବର୍ଷା ଯୋଗୁଁ କିଛି ସମସ୍ୟା ହେଲା କି ଆଉ?
ଆଜ୍ଞା। ନାଇଁ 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 ଆଜ୍ଞା, ବର୍ଷା ହେଇନି। ଆଇଲା ବେଳେ ବର୍ଷା ହେଲା, ଗଲା ବେଳେ ଲାଇଟ୍ ବର୍ଷା ହଉନି।
ଆଚ୍ଛା, ନାଇଁ, ବର୍ଷା ହେଲା ପରେ ରାସ୍ତା ଯେହେତୁ ଖସଡ଼ା ଥାଏ, ତ ମାନେ କିଛି ସମସ୍ୟା ସୃଷ୍ଟି ହେଇଥିଲା କି ସେଥିପାଇଁ?
ନାଇଁ ଆଜ୍ଞା, ସେ ନାଇଁ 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 ନାଇଁ, ସେମିତି କିଛି ନାହିଁ।
ଆଜ୍ଞା, କେଦାର ବାବୁ, ଅଧିକାଂଶ ସମୟରେ ଆମେ ଦେଖିଛୁ ଯେ ଆପଣମାନେ ମାନେ ବହୁତ ସମୟ ଗାଡ଼ି ଚଲାନ୍ତି।
ସମସ୍ତେ
ଆପଣ ପ୍ରପର ରେଷ୍ଟ ନେଇଥିଲେ, ମାନେ ନା ଆଖି ଟିକେ ଲାଗିଯାଇଥିଲା?
ନାଇଁ ନାଇଁ ଆଜ୍ଞା, ସେମିତି ହେଇଥିଲା। କଥା ହେଇକି ଯାଉଥିଲୁ, ଦିଗପହଣ୍ଡିରେ ଓହ୍ଲେଇଲୁ, ପାଣି ଆଉ ପୁଡ଼ିଆ ଧରିଲୁ, ଆମ ଆଉ 10-15 ରାସ୍ତା ପଳେଇବା, କଥା ହେଇକି ଯାଉଥିଲୁ। ବେଶୀ ଜଣେ ଦିଗପହଣ୍ଡିରେ ଓହ୍ଲେଇଲା, ବସଷ୍ଟାଣ୍ଡ ଓହ୍ଲେଇଲା ଜଣେ, ପୁଞ୍ଜିଘାରେ ଓହ୍ଲେଇଲା।
ହୁଁ। ହୁଁ।
କିଲୋମିଟର ହେଇନି, କଥାବାର୍ତ୍ତା ହେଇ ଯାଉଛୁ। ମୁଁ କହୁଛି, ସେ ଆଗରେ ଯିଏ ମୁଁ ବଇଛି, ସେମାନେ ଲେଡ଼ିସ୍ ଲୋକ ଟିକେ ବୁଝିବେ। ହେଲେ ତାଙ୍କେ ତ ଅଛି ନଥିବେ କହିବେ ବୁଝିବେ। ସେ କହୁଥିଲା, ଦେଖେ ସେ ଗାଡ଼ି ଆସିବାକୁ ପଡୁଛି। ମୁଁ କହିଲି ହଁ ହଁ, ଇଆଡ଼େ ପଳେଇ ଆଇବ କାଳେ, ଏତିକି ଖାଲି କହିଛି, ସେ ଆଣିକି ବାଡ଼େଇ ଦେଇଛି। ସେମାନେ ଯିଏ ବଇଛି ସେ ଆଜ୍ଞା, ମୁଁ କଣ କହିବି?
ଆପଣ କେଦାର ବାବୁ, ଦିନକୁ କେତେ ଘଣ୍ଟା ଗାଡ଼ି ଚଲାନ୍ତି କେଦାର ବାବୁ?
ସେମାନେ ଯିଏ ବଞ୍ଚିଛି ସେମାନେ ହିଁ କହିବେ। ଆଜ୍ଞା, ସେ ମୋର ଚାଲେ ଚାଲେ ଆଉ।
ଆଜ୍ଞା।
ଦିନ ଯାହା ଚାଲେ ଆଉ।
ଦିନ ଯାକ ଚଲାନ୍ତି ତ ରେଷ୍ଟ କେତେବେଳେ ନିଅନ୍ତି ଆପଣ?
ସକାଳ ଆଇବ 8ଟାରେ ଆଇଲେ 4ଟା 5ଟା ଯାଏଁ ଚଲାଏ ଗାଡ଼ି ତ ପାସେ।
ରେଷ୍ଟ କେତେ ସମୟ?
ନାଇଁ, ରାତି ଦିନ କାଇଁ ଆଜ୍ଞା, ମୁଁ ପଳାଏ 4ଟାରୁ ପଳାଏ। 4ଟା ବେଳୁ ଡ୍ୟୁଟି ସରିଯାଏ, ମୁଁ 4ଟାରେ ପଳାଏ।
4ଟା ବେଳୁ ଯାଇକି ରେଷ୍ଟ ନିଅନ୍ତି?
ସକାଳ 8ଟାରେ ଆସି 4ଟା ଡ୍ୟୁଟି ରେଷ୍ଟ ନେଇଥାଏ।
ଆଚ୍ଛା।
ହେଲେ କାଲି ତ କୁଆଡ଼େ ଆଉ ଯାଇନି, ବୁଝିଲେ?
ଆଚ୍ଛା, ତ
ସେଇ ଗୋଟେ ଭଡ଼ା ପାଇଁ ରହିଯାଇଛି।
ସେଇ ଗୋଟିଏ ଭଡ଼ା ଯାଇଥିଲେ ତ ରେଷ୍ଟଲେସ୍ ନଥିଲେ ଆପଣ ବା ଆଖି ନାଇଁ, ଯେହେତୁ ରାତି 12ଟା 15 ହେଇଥିଲା, ଆପଣ ଖାଇସାରିଥିଲେ, ତ ଯେମିତି ଆପଣ କହିଲେ 4ଟା ବେଳୁ ଯେହେତୁ ଡ୍ୟୁଟି ସରିଯାଏ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ ଆମର ଶୋଇବାର, ତ ସେଇ ଶୋଇବା ସମୟରେ ହୁଏତ ମାନେ ସେଇ ସମୟରେ ଆମ ଆଖିଟା ଟିକେ ଲାଗିଯାଏ, ତ ସେମିତି କିଛି ଆପଣଙ୍କ ସହିତ?
ହୁଁ, ଗାଡ଼ି ଆଜ୍ଞା। ଆଜ୍ଞା ଆଜ୍ଞା। ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ, ସେମିତି କିଛି ନାଇଁ। ଆଗେ ଡାଲା ଗାଡ଼ି ଚଲଉଥିଲି, ରାତି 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 ଯିବାର ସବୁ କଞ୍ଚା ମାଲ ରହିଛି, ସେଇ କିଛି ନାହିଁ।
ଆଜ୍ଞା, ତ ସେମିତି କିଛି ନାହିଁ କହୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ସୂଚନା ବି ଆସିଛି, ଗାଡ଼ିର ପରମିଟ୍ ମଧ୍ୟ ନଥିଲା, ଗାଡ଼ିରେ ଯାତ୍ରୀ ବୋହିବାକୁ ମଧ୍ୟ ଅନୁମତି ନଥିଲା। ଆପଣ ଜାଣିଛନ୍ତି ଏ ବିଷୟରେ ନା ନାହିଁ?
ନାଇଁ ନାଇଁ ଆଜ୍ଞା, ଜାଣିନି।
ଆଜ୍ଞା, ଆପଣ ଗାଡ଼ିଟା ଚଲାଉଥିଲେ, ଯାହାକି ଆପଣ ଜାଣିନାହାନ୍ତି ଯେ ଗାଡ଼ିରେ ଯାତ୍ରୀଙ୍କୁ ନେଇକି ଯିବେ କି ନାହିଁ?
ନାଇଁ ଆଜ୍ଞା, ଜାଣିନି। ଯୋଉଟା ଜାଣିନି ସେମିତି କେମିତି କହିପାରିବି?
ଆଜ୍ଞା, ବର୍ତ୍ତମାନ ସମୟରେ ଯେତେବେଳେ ଦୁର୍ଘଟଣା ହେଉଛି, ତା ପରବର୍ତ୍ତୀ ସମୟରେ ବସ୍ର ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି, ଯାହା ସୂତ୍ରରୁ ମଧ୍ୟ ତଥ୍ୟ ଆସୁଛି ପ୍ରାଥମିକ ତଦନ୍ତରୁ, ଗାଡ଼ିର ପରମିଟ୍ ନଥିଲା, ତ ଯାତ୍ରୀ ବୋହିବା ପାଇଁ ମଧ୍ୟ ଅନୁମତି ନଥିଲା। 25 ବର୍ଷ ପୁରୁଣା ଗାଡ଼ି ତ ଆପଣ ଚଲାଉଥିଲେ ସେ ଗାଡ଼ି, ତ ଆପଣ ଭାବୁନଥିଲେ ଯେ ରିସ୍କ ରହିଛି ବୋଲି?
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ସେ ବିଷୟରେ କିଛି ଆଜ୍ଞା ମୁଁ ଜାଣିନି।
ଆପଣ କେତେ ବର୍ଷ ଆପଣ କେତେ ବର୍ଷ ହେଲା ଏଇ ଗାଡ଼ି ଚଲାଉଛନ୍ତି?
ଆଜ୍ଞା, ଚଲଉଛି, ଆଗରୁ ଚଲଉଛି। 2007 ଲାଇସେନ୍ସ କରିଥିଲି, ଏବେ ଛାଡ଼ି ଦେଇଥିଲି, ଆଉ ଥରେ ଏବେ ବର୍ଷେ 6-7 ମାସ ହେଲା ଚଲଉଛି।
ଆଚ୍ଛା, ଛାଡ଼ି ଦେଇଥିଲେ କ'ଣ ପାଇଁ? ମାନେ କିଛି ସମସ୍ୟା ଥିଲା?
ନା, ସମସ୍ୟା ଥିଲା, ଗାଡ଼ି ଗୁଡ଼ା ଲାଇନ୍ ଭଲ ନାହିଁ ବୋଲି ଯାଇଥିଲି। ଆଉ ଥରେ ପଇସା ଟିକେ କାମ ଲାଗିଗଲି ଯେ ଆଉ ଥରେ ଗଲି ଆଉ।
ଆଚ୍ଛା, 6-7 ମାସ ହେଲା ଆପଣ ପୁଣି ଥରେ ମାନେ ଡ୍ରାଇଭିଂ ଷ୍ଟାର୍ଟ କରିଥିଲେ। ତ ସେ 6-7 ମାସ ଭିତରେ ମାନେ କ'ଣ ଏମିତି ରେଗୁଲାର ଚଲାଉଥିଲେ ନା ମଝିରେ ମଝିରେ?
ହଁ, ନାଇଁ, ରେଗୁଲାର, ନାଇଁ, ରେଗୁଲାର।
ରେଗୁଲାର ଚଲାଉଥିଲେ।
ରେଗୁଲାର ଯିଏ, ରେଗୁଲାର।
ଆଜ୍ଞା, କାଲି ଯୋଉ ଆପଣ ଭଡ଼ା ନେଇକି ଯାଇଥିଲେ, ତା ପୂର୍ବରୁ ଆପଣ ଦିନବେଳା କିଛି ଭଡ଼ା ନେଇଥିଲେ ନା ନାଇଁ, କେବଳ ରାତିରେ ପାଇଁ ଆପଣ?
ନାଇଁ, ଦିନରେ ନାହିଁ।
ଦିନରେ ନଥିଲା, ତ ରାତିରେ ଆପଣ ବାହାରିଥିଲେ?
ହୁଁ।
ଆଜ୍ଞା, ତେବେ ଏଭଳି ଗୋଟିଏ ଯେମିତି ଏଇ ଦୁର୍ଘଟଣା ଘଟିଗଲା, ନିଶ୍ଚିତ ଭାବରେ ଆପଣ ବର୍ତ୍ତି ଯାଇଛନ୍ତି ଏବଂ ଆଶୁ ଆରୋଗ୍ୟ ମଧ୍ୟ ଆପଣଙ୍କର କାମନା କରୁଛୁ। କିନ୍ତୁ ଏଇ 6-7 ମାସ ଯେତେବେଳେ ଆପଣ ଏତେ ଦିନ ଗୋଟେ ଗ୍ୟାପ୍ ରହିଲା ଗାଡ଼ି ଚଲେଇବାରେ, ପୁଣି ଥରେ ଆପଣ ଗାଡ଼ି ଚଲେଇଲେ, ତ କିଛି ଗୋଟେ ଅସୁବିଧା ଦୁର୍ଘଟଣାର ସାମ୍ନା କରିନାହାନ୍ତି ଆପଣ?
ନାଇଁ, କେବେ ଜୀବନରେ ନାଇଁ ଆଜ୍ଞା। ଏମିତି କଣ ସେ ନିଜେ ଯଦି ବାଡେଇ ହବ ବୋଲେ ଆଉ କିଏ କାହାକୁ କହିପାରିବ? ମୁଁ ଯଦି ବାଡେଇ ଥାନ୍ତି ବୋଲେ ଆମକୁ ଦୋଷ ଅଛି। ସିଏ ଯଦି ନିଜେ ଆଣି ବାଡେଇ ହବ ଆଉ ଦୁର୍ଘଟଣା ବିଷୟରେ କହିହବ କି ଆଜ୍ଞା?
ତ ଆପଣ ସବୁବେଳେ ବସ୍ ଚଲାନ୍ତି ନା ଯେମିତି ଆପଣ କହୁଥିଲେ ଡାଲା ଅଟୋ ବି ଆପଣ ଚଲାନ୍ତି?
ନାଇଁ, ନାଇଁ, ଡାଲ ଅଟୋ ନାଇଁ। ପିକଅପ୍ ଇଏ 47 11 9 ଚଲାଏ, ବୁଝିଲେ ନା, ବଡ ଗାଡି।
ଆଜ୍ଞା, ବସ୍ ଚଲେଇବାର ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ?
ଏବେ ବସ୍। ଆଜ୍ଞା?
ବସ୍ ଚଲେଇବାର ଏକ୍ସପିରିଏନ୍ସ କେତେ ବର୍ଷର?
ବସ୍ ଚଲେଇବାର ଆଜ୍ଞା, ମୁଁ ବସ୍ ଫସ୍ ଚଲାଏ ନାହିଁ। ଏବେ ଯୋଉ କ୍ୟାଣ୍ଟର ଗୁଡା ଚଲାଉଥିଲି, ବଡ ବସ୍ କାଇଁ ଚଲଉଥିଲି, କ୍ୟାଣ୍ଟର ଗୁଡା ଚଲାଉଥିଲି।
ଆଜ୍ଞା।
ଏ ବା 47 ଚଲାଉଥିଲି ନା, 47 ସେ
ତ ଯେତେବେଳେ 6-7 ମାସ ପରେ ଆପଣଙ୍କୁ ଗୋଟେ ମାନେ ଏଇ ମିନି ବସ୍ ଚଲେଇଲେ ଆପଣ, ତ ମାନେ ଟିକେ କିଛି ଡରୁଥିଲେ, ନର୍ଭସ୍ ଥିଲେ କି?
ନାଇଁ, କିଛି ଆଜ୍ଞା ଡର ନାହିଁ, ଡର ନାହିଁ କାହିଁକି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କେଦାର ବାବୁ।
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State of art labs and many more facilities. For admission contact 9556 287 021 or 7008440 731.